ଗୁଆହାଟୀରୁ ଚେନ୍ନାଇ ଯାଉଥିବା ଏକ ଇଣ୍ଡିଗୋ ବିମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଗୁଆହାଟୀରୁ ଚେନ୍ନାଇ ଯାଉଥିଲା ଇଣ୍ଡିଗୋର ଏ ବିମାନଟି। ବିମାନରେ ଥିବା ଏକ 3 ମାସର ଶିଶୁର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯିବାରୁ ଜରୁରୀକାଳୀନ ଚିକିତ୍ସା ପାଇଁ ବିମାନଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ତାପରେ ଶିଶୁଟିକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏହି ଶିଶୁଟିର କିଛି ଦିନ ପୂର୍ବରୁ ଅପରେସନ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏବଂ ଶିଶୁଟି ଯେହେତୁ ଅସୁସ୍ଥ ହୋଇପଡ଼ିଲା ମଝି ଆକାଶରେ, ତେଣୁ ତୁରନ୍ତ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବା ପାଇଁ ପଡ଼ିଲା। ଭୁବନେଶ୍ୱରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି। ଗୁଆହାଟୀରୁ ଚେନ୍ନାଇ ଯାଉଥିଲା ଇଣ୍ଡିଗୋର ଏ ବିମାନଟି। ବିମାନ ବନ୍ଦରରେ, ଭୁବନେଶ୍ୱର ବିମାନ ବନ୍ଦରରେ ଏହା ଜରୁରୀ ଅବତରଣ କରିଛି। ଏକ 3 ମାସର ଶିଶୁ ହଠାତ୍ ଅସୁସ୍ଥ ହୋଇଯିବାରୁ ଜରୁରୀକାଳୀନ ଚିକିତ୍ସା ପାଇଁ ବିମାନଟିକୁ ଅବତରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏ 3 ମାସର ଶିଶୁଟିର କ'ଣ ଥିଲା ସ୍ୱାସ୍ଥ୍ୟାବସ୍ଥା, କ'ଣ ରହି ଘଟିଲା ମଝି ଆକାଶରେ, ଯେଉଁଥିପାଇଁ ହଠାତ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଲା ଭୁବନେଶ୍ୱରରେ?
ଦେଖନ୍ତୁ, ଇଣ୍ଡିଗୋ 905 ଯୋଉଟା କି ଗୁଆହାଟୀରୁ ଚେନ୍ନାଇ ଯାଉଥିଲା, ଯୋଉଟା କି ଗୋଟେ ଛୋଟ ଛୁଆର ଗୋଟେ କିଛି ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ ସେ ଛୋଟ 3 ମାସର ଛୁଆ, ଯିଏକି ଆସାମର ଉମରାଙ୍ଗ ଅଞ୍ଚଳର, ଯାହା ନାଁ ହଉଛି କି ଦାୱା ଲାମା, ତା ବାପା ହଉଛନ୍ତି ମଣ୍ଟୁ ଲାମା, ଯିଏକି ଯୋଉ ସମୟରେ ସେମାନେ ଆଜି ଯାତ୍ରା କରୁଥିଲେ ଇଣ୍ଡିଗୋ ଫ୍ଲାଇଟରେ, ତାକୁ ହଠାତ୍ ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା। ଏଥିପାଇଁ କି କାହିଁକିନା ତାଙ୍କର ହଠାତ୍ ତାଙ୍କର ଦେହ ଖରାପ ହେଲା, ଯାହାକି କ୍ୟାପିଟାଲ ହସ୍ପିଟାଲ ଏମର୍ଜେନ୍ସି ଭର୍ତ୍ତି କରାଗଲା ଏବଂ ତାକୁ ବର୍ତ୍ତମାନ ଗୋଟେ ଘରୋଇ ମେଡିକାଲ, ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ଜଣାପଡିଛି, ତାଙ୍କର ମୁଣ୍ଡରେ କିଛି ଗୋଟେ ଆଘାତ ଲାଗିଛି ବା ବ୍ରେନରେ ଗୋଟେ ଫଙ୍କସନ କିଛି ଗୋଟେ ହେଇଛି, ସେଥିପାଇଁ ତାଙ୍କୁ କରାଯାଇଛି ଏବଂ ତାଙ୍କର ହାର୍ଟରେ ଗୋଟେ କିଛି ପ୍ରୋବ୍ଲେମ ହେଇଛି। ଦିଟା ଜିନିଷ ବର୍ତ୍ତମାନ ସୁଦ୍ଧା ଯାହା କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ଖବର ମିଳୁଥିଲା। ତ ଯେହେତୁ ଏଇଭଳି ଟ୍ରିଟମେଣ୍ଟ କ୍ୟାପିଟାଲ ହସ୍ପିଟାଲରେ କରାଯାଇ ପାରିବ ନାହିଁ ବା ଛୋଟ ଛୁଆଟେ ରହିଛି, ଯାହାକୁ କି ପେଡିଆଟ୍ରିକ ଡିପାର୍ଟମେଣ୍ଟ ଦେଖିଛନ୍ତି ଏବଂ ତାପରେ ଆପୋଲୋ ହସ୍ପିଟାଲ ତାଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ କରାଯାଇଛି। ତେବେ ସେଠି ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ସୂତ୍ରରୁ ଖବର ମିଳୁଛି। ତେବେ ତାଙ୍କ ପରିବାର ଲୋକଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ହେଇପାରି ନାହିଁ। ତେବେ ଏ ଛୋଟ ଛୁଆର ଗୋଟେ ଟ୍ରିଟମେଣ୍ଟ ପାଇଁ ସେ ହିଁ ଯାଉଥିଲେ, ଗୁଆହାଟୀରୁ ଚେନ୍ନାଇ ଯାଉଥିଲେ ବୋଲି ବର୍ତ୍ତମାନ ଗୋଟେ ଖବର ମିଳୁଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଧିକ ଚିକିତ୍ସା ପାଇଁ ଗୁଆହାଟୀରୁ ଚେନ୍ନାଇ ଶିଶୁଟିକୁ ନିଆଯାଉଥିଲା, କିନ୍ତୁ ବାଟରେ ବା ମଝି ଆକାଶରେ ତାର ସ୍ୱାସ୍ଥ୍ୟ ବିଗିଡ଼ି ଯିବାରୁ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋର 905 ବିମାନ। ଶିଶୁଟିକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁଆହାଟୀରୁ ଚେନ୍ନାଇ ଯାଉଥିଲା ଇଣ୍ଡିଗୋର ଏ ବିମାନଟି।